ପେଟ ପୋଷିବାକୁ ସାହାରା ପାଲଟିଛି ପାରମ୍ପରିକ ବୁଡୁକି ବାଜା। ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ବୁଡୁକି ବଜାଇ ଗୀତ ଗାଇ ନିଜ ପେଟ ପୋଷୁଛନ୍ତି। ପେଟ ପୋଷିବାକୁ ଭିକ୍ଷାବୃତ୍ତିକୁ ଆପଣାଇ ନାହାନ୍ତି, ବରଂ ନିଜେ ପରିଶ୍ରମ କରି ପେଟ ପୋଷୁଛନ୍ତି। ବୁଡୁକି ବଜାଇ ଗାଁ ଗାଁ ବୁଲି ତେଲୁଗୁ ପରମ୍ପରାର ପୌରାଣିକ ଗୀତ ଗାଇ ନିଜ ପେଟ ପୋଷୁଛନ୍ତି ଏହି ବୃଦ୍ଧ ଜଣକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର 72 ବର୍ଷୀୟ ବୃଦ୍ଧ ଶିବା ଆଜକୁ ପ୍ରାୟ 15 ବର୍ଷ ହେବ ଆନ୍ଧ୍ରପ୍ରଦେଶରୁ ଆସି ଏଠାରେ ରହୁଛନ୍ତି। ବୁଡୁକି ବଜାଇ ତା ସହିତ ତେଲୁଗୁ ପରମ୍ପରାର ପୌରାଣିକ ଗୀତ ଗାଇ ଗାଁ ଗାଁ ବୁଲି ପେଟ ପୋଷନ୍ତି ଏହି ବ୍ୟକ୍ତି ଜଣକ। ଦିନ ସାରା ଗାଁ ଗାଁ ବୁଲି ବୁଡୁକି ବଜାଇ ଯେତିକି ରୋଜଗାର ହୁଏ, ସେତିକିରେ ନିଜ ପେଟ ପୋଷନ୍ତି ଏହି ବୃଦ୍ଧ ଜଣକ। ଆଉ ଗାଁ ବୁଲିବା ବେଳେ ଯେଉଁଠି ସଞ୍ଜ ହୋଇଯାଏ, ସେହି ଗାଁରେ ହିଁ ଶୋଇପଡ଼ନ୍ତି। ବୟସର ଅପରାହ୍ନରେ ପହଞ୍ଚିଲେଣି, ତଥାପି ହାର ମାନି ନାହାନ୍ତି। ଯେଉଁ ବୟସରେ ଲୋକମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ସେହି ବୟସରେ ନିଜେ ପାଲଟିଛନ୍ତି ନିଜ ସାହାରା। ଆଉ ତାଙ୍କ ସାହାବାଡ଼ି ସାଜିଛି ଏହି ବୁଡୁକି ବାଦ୍ୟ। ଦେଖନ୍ତୁ କିଭଳି ଅତି ସୁନ୍ଦର ଭାବରେ ବୁଡୁକି ବାଜା ବଜାଇ ପାରମ୍ପରିକ ଗୀତ ଗାଉଛନ୍ତି। ଆଉ ତାଙ୍କ ଗୀତ ଶୁଣିଲେ ଯେ କେହି ବି ଘଡ଼ିଏ ଅଟକିଯାଏ। ବୃଦ୍ଧ ବୟସରେ ତାଙ୍କ କଣ୍ଠରୁ ଗୀତ ଶୁଣି ଲୋକମାନେ ମଧ୍ୟ ବେଶ୍ ଖୁସି ହୁଅନ୍ତି। ଆଉ ଖୁସି ହୋଇ ଯିଏ ଯେତିକି ଦିଏ, ସେତିକିକୁ ବି ବେଶ୍ ଖୁସିରେ ଗ୍ରହଣ କରନ୍ତି ଶିବା। ଆଉ ସେଇ ଉପାର୍ଜିତ ଧନରେ ହିଁ ତାଙ୍କ ପେଟ ପୋଷେ। ଆଉ ଯେବେ ରୋଜଗାର ନ ହୁଏ, ଉପାସ ଶୋଇପଡ଼ନ୍ତି ପଛେ, କିନ୍ତୁ ଭିକ୍ଷାବୃତ୍ତିକୁ ଆପଣାନ୍ତି ନାହିଁ। 72 ବର୍ଷୀୟ ଜଣେ ବୃଦ୍ଧଙ୍କର ପେଟ ପୋଷିବା ପାଇଁ ଏଭଳି କଠିନ ପରିଶ୍ରମ ସତରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। Bureau report, Odisha Bhaskar.